ନୂଆଦିଲ୍ଲୀ ସ୍ଥିତ ବାଂଲାଦେଶର ଦୂତାବାସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ଅଭିଯୋଗକୁ ଭାରତ ଖଣ୍ଡନ କରିଛି। ବାଂଲାଦେଶର ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ଏଭଳି ବିକ୍ଷୋଭ ନେଇ ଖବର ପ୍ରକାଶ ପାଇଥିଲା। ବାଂଲାଦେଶରେ ଜଣେ ହିନ୍ଦୁଙ୍କୁ ହତ୍ୟା ଅଭିଯୋଗ କରି ହିନ୍ଦୁ ଚରମପନ୍ଥୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବୋଲି ପ୍ରଚାର କରିଥିଲେ ବାଂଲାଦେଶର କିଛି ଗଣମାଧ୍ୟମ। କଡ଼ା ସୁରକ୍ଷା ବଳରେ ଥିବା ଅଞ୍ଚଳକୁ ବିକ୍ଷୋଭକାରୀମାନେ କେମିତି ଆସିଲେ ବୋଲି ପ୍ରଶ୍ନ କରିଥିଲା ବାଂଲାଦେଶ। ତେବେ ଏହାକୁ ଭାରତର ବିଦେଶ ମନ୍ତ୍ରାଳୟ ଖଣ୍ଡନ କରିଛି। ଏହା ଭ୍ରମାତ୍ମକ ପ୍ରଚାର ବୋଲି କୁହାଯାଇଛି। କିଛି ଲୋକ କିଛି ସମୟ ପାଇଁ ଦୂତାବାସ ବାହାରେ ଏକାଠି ହୋଇ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ଦାବି କରିଥିଲେ, କିନ୍ତୁ ବାଂଲାଦେଶ ଭୁଲ ପ୍ରଚାର କରୁଥିବା ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି। ତ ବାଂଲାଦେଶର ଅଭିଯୋଗକୁ ଖଣ୍ଡନ କରିଛି ବିଦେଶ ମନ୍ତ୍ରାଳୟ। ବାଂଲାଦେଶର ଗଣମାଧ୍ୟମ ଯେଉଁଭଳି ଭାବେ ଭ୍ରମାତ୍ମକ ପ୍ରଚାର କରୁଥିଲା ଯେ ଦିଲ୍ଲୀରେ ଅବସ୍ଥିତ ବାଂଲାଦେଶ ହାଇ କମିଶନ ଆଗରେ ବିକ୍ଷୋଭ ପ୍ରଦର୍ଶନର କଥା କହୁଥିଲା, କିନ୍ତୁ ଭାରତ ତାକୁ ଖଣ୍ଡନ କରିଛି। କୌଣସି ବିକ୍ଷୋଭ ପ୍ରଦର୍ଶନ ଏଠି ହେଇନାହିଁ, କେବଳ ଭ୍ରମାତ୍ମକ ପ୍ରଚାର, କେବଳ ଗୋଟେ ଅଲଗା ନାରେଟିଭ୍ ତିଆରି କରିବା ପାଇଁ ଏଠି ବାଂଲାଦେଶ ଏଭଳି ଗୋଟେ କଥା ସାମ୍ନାକୁ ଆଣିଛି। ଭାରତ ଏଠି ସ୍ପଷ୍ଟ ଭାବରେ, ଏକଦମ ସ୍ପଷ୍ଟ ଭାବରେ ଏଭଳି ମତ ରଖିଛି। ବାଂଲାଦେଶର କଥାକୁ ଏଠି ଭାରତ ଖଣ୍ଡନ କରିଛି। ନୂଆଦିଲ୍ଲୀ ସ୍ଥିତ ବାଂଲାଦେଶର ଦୂତାବାସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ଅଭିଯୋଗକୁ ଭାରତ ଖଣ୍ଡନ କରିଛି। ବାଂଲାଦେଶର ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ଏଭଳି ବିକ୍ଷୋଭ ନେଇ ଖବର ପ୍ରକାଶ ପାଇଥିଲା। ବାଂଲାଦେଶରେ ଜଣେ ହିନ୍ଦୁଙ୍କୁ ହତ୍ୟା ଅଭିଯୋଗ କରି ହିନ୍ଦୁ ଚରମପନ୍ଥୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବୋଲି ପ୍ରଚାର କରିଥିଲେ ବାଂଲାଦେଶର କିଛି ଗଣମାଧ୍ୟମ। କଡ଼ା ସୁରକ୍ଷା ବଳରେ ଥିବା ଅଞ୍ଚଳକୁ ବିକ୍ଷୋଭକାରୀମାନେ କେମିତି ଆସିଲେ ବୋଲି ପ୍ରଶ୍ନ କରିଥିଲା ବାଂଲାଦେଶ। ତେବେ ଏହାକୁ ଭାରତର ବିଦେଶ ମନ୍ତ୍ରାଳୟ ଖଣ୍ଡନ କରିଛି। ଏହା ଭ୍ରମାତ୍ମକ ପ୍ରଚାର ବୋଲି କୁହାଯାଇଛି। କିଛି ଲୋକ କିଛି ସମୟ ପାଇଁ ଦୂତାବାସ ବାହାରେ ଏକାଠି ହୋଇ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ଦାବି କରିଥିଲେ, କିନ୍ତୁ ବାଂଲାଦେଶ ଭୁଲ ପ୍ରଚାର କରୁଥିବା ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି। ତ ବାଂଲାଦେଶର ଅଭିଯୋଗକୁ ଖଣ୍ଡନ କରିଛି ବିଦେଶ ମନ୍ତ୍ରାଳୟ। ବାଂଲାଦେଶର ଗଣମାଧ୍ୟମ ଯେଉଁଭଳି ଭାବେ ଭ୍ରମାତ୍ମକ ପ୍ରଚାର କରୁଥିଲା ଯେ ଦିଲ୍ଲୀରେ ଅବସ୍ଥିତ ବାଂଲାଦେଶ ହାଇ କମିଶନ ଆଗରେ ବିକ୍ଷୋଭ ପ୍ରଦର୍ଶନର କଥା କହୁଥିଲା, କିନ୍ତୁ ଭାରତ ତାକୁ ଖଣ୍ଡନ କରିଛି। କୌଣସି ବିକ୍ଷୋଭ ପ୍ରଦର୍ଶନ ଏଠି ହେଇନାହିଁ, କେବଳ ଭ୍ରମାତ୍ମକ ପ୍ରଚାର, କେବଳ ଗୋଟେ ଅଲଗା ନାରେଟିଭ୍ ତିଆରି କରିବା ପାଇଁ ଏଠି ବାଂଲାଦେଶ ଏଭଳି ଗୋଟେ କଥା ସାମ୍ନାକୁ ଆଣିଛି। ଭାରତ ଏଠି ସ୍ପଷ୍ଟ ଭାବରେ, ଏକଦମ ସ୍ପଷ୍ଟ ଭାବରେ ଏଭଳି ମତ ରଖିଛି। ବାଂଲାଦେଶର କଥାକୁ ଏଠି ଭାରତ ଖଣ୍ଡନ କରିଛି। ନୂଆଦିଲ୍ଲୀ ସ୍ଥିତ ବାଂଲାଦେଶର ଦୂତାବାସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ ଅଭିଯୋଗକୁ ଭାରତ ଖଣ୍ଡନ କରିଛି। ବାଂଲାଦେଶର ବିଭିନ୍ନ ଗଣମାଧ୍ୟମ ପକ୍ଷରୁ ଏଭଳି ବିକ୍ଷୋଭ ନେଇ ଖବର ପ୍ରକାଶ ପାଇଥିଲା। ବାଂଲାଦେଶରେ ଜଣେ ହିନ୍ଦୁଙ୍କୁ ହତ୍ୟା ଅଭିଯୋଗ କରି ହିନ୍ଦୁ ଚରମପନ୍ଥୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ବୋଲି ପ୍ରଚାର କରିଥିଲେ ବାଂଲାଦେଶର କିଛି ଗଣମାଧ୍ୟମ। କଡ଼ା ସୁରକ୍ଷା ବଳରେ ଥିବା ଅଞ୍ଚଳକୁ ବିକ୍ଷୋଭକାରୀମାନେ କେମିତି ଆସିଲେ ବୋଲି ପ୍ରଶ୍ନ କରିଥିଲା ବାଂଲାଦେଶ। ତେବେ ଏହାକୁ ଭାରତର ବିଦେଶ ମନ୍ତ୍ରାଳୟ ଖଣ୍ଡନ କରିଛି। ଏହା ଭ୍ରମାତ୍ମକ ପ୍ରଚାର ବୋଲି କୁହାଯାଇଛି। କିଛି ଲୋକ କିଛି ସମୟ ପାଇଁ ଦୂତାବାସ ବାହାରେ ଏକାଠି ହୋଇ ବାଂଲାଦେଶରେ ସଂଖ୍ୟାଲଘୁଙ୍କ ସୁରକ୍ଷା ପାଇଁ ଦାବି କରିଥିଲେ, କିନ୍ତୁ ବାଂଲାଦେଶ ଭୁଲ ପ୍ରଚାର କରୁଥିବା ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି। ତ ବାଂଲାଦେଶର ଅଭିଯୋଗକୁ ଖଣ୍ଡନ କରିଛି ବିଦେଶ ମନ୍ତ୍ରାଳୟ। ବାଂଲାଦେଶର ଗଣମାଧ୍ୟମ ଯେଉଁଭଳି ଭାବେ ଭ୍ରମାତ୍ମକ ପ୍ରଚାର କରୁଥିଲା ଯେ ଦିଲ୍ଲୀରେ ଅବସ୍ଥିତ ବାଂଲାଦେଶ ହାଇ କମିଶନ ଆଗରେ ବିକ୍ଷୋଭ ପ୍ରଦର୍ଶନର କଥା କହୁଥିଲା, କିନ୍ତୁ ଭାରତ ତାକୁ ଖଣ୍ଡନ କରିଛି। କୌଣସି ବିକ୍ଷୋଭ ପ୍ରଦର୍ଶନ ଏଠି ହେଇନାହିଁ, କେବଳ ଭ୍ରମାତ୍ମକ ପ୍ରଚାର, କେବଳ ଗୋଟେ ଅଲଗା ନାରେଟିଭ୍ ତିଆରି କରିବା ପାଇଁ ଏଠି ବାଂଲାଦେଶ ଏଭଳି ଗୋଟେ କଥା ସାମ୍ନାକୁ ଆଣିଛି। ଭାରତ ଏଠି ସ୍ପଷ୍ଟ ଭାବରେ, ଏକଦମ ସ୍ପଷ୍ଟ ଭାବରେ ଏଭଳି ମତ ରଖିଛି। ବାଂଲାଦେଶର କଥାକୁ ଏଠି ଭାରତ ଖଣ୍ଡନ କରିଛି।